ତ ଜୟ ଆତ୍ମିକ ଗୁରୁ, ଜୟ ମୋ ସଦ୍ଗୁରୁ, ତ ଜୟ ପଞ୍ଚସଖା। ତ ଗୋଟିଏ କଥା କହିବି, ଗୋଟେ କଥା କହିବାକୁ ଚାହିଁବି। ଯେଉଁ ଭାଗବତ ପୁରାଣ ଲେଖା ହେଇଥିଲା, ଯେଉଁ ଅଷ୍ଟାଦଶ ପୁରାଣ ଲେଖା ହେଇଥିଲା, ଅଷ୍ଟାଦଶ ପୁରାଣର ଲେଖିକି ଯେତେବେଳେ ବ୍ୟାସଜୀ ତାର ନିର୍ଯାସ ପାଇନଥିଲେ, ତେଣୁ ଯେତେବେଳେ ସେ ଯାଇ ଗୋଟେ ସ୍ଥାନରେ ମନ ଦୁଃଖରେ ବସିଛନ୍ତି, ସେତେବେଳେ ନାରଦ ଦେଖୁଛନ୍ତି ଆଜି ସ୍ୱୟଂ ଯେ କି ଦ୍ୱିତୀୟ ନାରାୟଣ ଯାହାକୁ ଉପାଖ୍ୟାନ କରାଯାଇଛି, ସେ ନାରାୟଣ ଆଜି ଚିନ୍ତାଗ୍ରସ୍ତ। ପଚାରୁଛନ୍ତି, ହେ ବ୍ୟାସଜୀ, ଆପଣ କାହିଁକି ଏତେ ମନ ଦୁଃଖରେ ବସିଛନ୍ତି, କ'ଣ ପାଇଁ, ଏହାର କାରଣ କ'ଣ ହେଇପାରେ? ତେଣୁ ବ୍ୟାସଜୀ କହୁଛନ୍ତି, ମୁଁ ଅଷ୍ଟାଦଶ ପୁରାଣ ସବୁ ଲେଖିଲି, ମୋ ମନ କେବେ ଶାନ୍ତି ମିଳିଲାନି। ତେଣୁ କ'ଣ କଲେ ମୋ ମନକୁ ଶାନ୍ତି ଆସିବ, କ'ଣ କଲେ ମୋ ମନକୁ ଶାନ୍ତି ଆସିବ? ତେଣୁ ବର୍ତ୍ତମାନ ନାରଦ କହୁଛନ୍ତି, ଏଇ କଥା ଆପଣ ଅଷ୍ଟାଦଶ ପୁରାଣ ଲେଖିଲେ, କିନ୍ତୁ ଆପଣ ଅଷ୍ଟାଦଶ ପୁରାଣ ଲେଖିଲେ, କିନ୍ତୁ ଗୋଟେ କାମ କରନ୍ତୁ, ଭାଗବତ ଲେଖନ୍ତୁ। ଭାଗବତର ଯାହା ନିର୍ଯାସ ମିଳିବ ଆପଣଙ୍କୁ ଭାଗବତ ହିଁ ଶାନ୍ତି ଦେବ। ତେଣୁ ବର୍ତ୍ତମାନ ସେ ଭାଗବତ କ'ଣ କେମିତି ଲେଖା ହେବ, ତେଣୁ ଭାଗବତ କ'ଣ କେମିତି ଲେଖା ହେବ, ବର୍ତ୍ତମାନ ନିର୍ଯାସ ଦିଆଯାଉଛି ଭାଗବତ ଲେଖିବା ପାଇଁ। ତେଣୁ ବର୍ତ୍ତମାନ ବ୍ୟାସଜୀ ଭାଗବତ ଲେଖୁଛନ୍ତି। ଭାଗବତ ଲେଖି ପୁଣି ବସିଛନ୍ତି ମନ ଦୁଃଖରେ। ନାରଦ କହୁଛନ୍ତି, ପୁଣି କାହିଁକି ମନ ଦୁଃଖ? ନା, ମୁଁ ଏତେ ଲେଖିଲି ତଥାପି ବି ମନ ଦୁଃଖ ନାହିଁ। ତେଣୁ ବର୍ତ୍ତମାନ ନାରଦ କହୁଛନ୍ତି, ଆପଣ ଟିକେ କୃଷ୍ଣଙ୍କର ଲୀଳାକୁ ଲେଖନ୍ତୁ। ତେଣୁ ଦଶମ ସ୍କନ୍ଦ ଯେଉଁଟାକି କୃଷ୍ଣଙ୍କର ବାଲ୍ୟଲୀଳା, ଯେଉଁଟା ବାଲ୍ୟଲୀଳା ଲେଖି ସାରିବା ପରେ ତାର ନିର୍ଯାସଟାକୁ ଜାଣିବାକୁ ଚାହିଁଛନ୍ତି ନାରଦ। ତେଣୁ ନାରଦ ଯେତେବେଳେ ଦେଖୁଛନ୍ତି, ବ୍ୟାସଜୀକୁ ପଚାରୁଛନ୍ତି ଯେ ଆପଣ କ'ଣ କିଛି ନିର୍ଯାସ ପାଇଲେ? ନା, ହଁ, ଟିକିଏ ଆନନ୍ଦ ଲାଗିଲା। ନା, ଆପଣ ଆପଣଙ୍କ ବଂଶ ଚରିତକୁ ଲେଖୁଥିଲେ, ବଂଶ ଚରିତରେ କିଏ ନେଇଗଲା, କିଏ କାହାର ନେଇଗଲା, କିଏ କାହାକୁ ଭଲ ପାଇଲା, ଏଇଟା ହେଉଛି ଆପଣଙ୍କର ବଂଶ। ବଂଶର ଆଭିଜାତକୁ ଲେଖିଲେ ଆପଣ ଶାନ୍ତି କ'ଣ କେମିତି ପାଇବେ? ତେଣୁ ଆପଣ କୃଷ୍ଣ ଏବଂ ଗୋପ ଗୋପୀ ଏମାନଙ୍କର ସମର୍ପଣ ଭାବକୁ ନେଇକି ଲେଖନ୍ତୁ। କୃଷ୍ଣ ସାଙ୍ଗରେ କେମିତି ସମର୍ପଣ ଭାବ ନେଇ ସେମାନେ ମିଶି ଯାଉଛନ୍ତି, ତ ଏଇଗୁଡ଼ାକ ଲେଖନ୍ତୁ। ଯେତେବେଳେ ଏସବୁ ଲେଖା ହେଇଛି, ତେଣୁ ବର୍ତ୍ତମାନ ନିର୍ଯାସ ମିଳୁଛି ଶାନ୍ତି। ଯେଉଁ ଭାଗବତ ଆଜି ଯେ ଶୁକମୁନି ପରୀକ୍ଷିତକୁ ଶ୍ରବଣ କରାଉଛନ୍ତି, ଆଜି ଗ୍ରାମେ ଗ୍ରାମେ ତାହା ତ ସମସ୍ତଙ୍କ ମୁଖରେ ଭାଗବତ ମେଳି ଚାଲିଛି ବା ଭାଗବତ ଗୀତା ମେଳି ଚାଲିଛି। ସମସ୍ତେ ଭାଗବତ ମେଳି କରନ୍ତୁ, ଯେଉଁ ଭାଗବତର ସ୍ୱାଦକୁ ସମସ୍ତେ ଅନୁଭବ କରନ୍ତୁ। ତେଣୁ ଭାଗବତକୁ ଛାଡ଼ିଦେଲେ ଜୀବନରେ ଆଉ କିଛି ନାହିଁ। ଯେଉଁ ଭାଗବତ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଯାହା ଦେହରେ ପୁରା ପରିପୂର୍ଣ୍ଣ, ତେଣୁ ତାକୁ ଛାଡ଼ିଲେ ଜୀବନରେ ଗତି ଆଉ ମୁକ୍ତି ନାହିଁ। ତେଣୁ ସେ ଭାଗବତକୁ ଧରି ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି ଯେ ବାଲ୍ମୀକି ଯେତେବେଳେ ରତ୍ନାକର ଥିଲେ, ଆମେ ସମସ୍ତେ ଜାଣିଛନ୍ତି ବାଲ୍ମୀକି ରତ୍ନାକର ଥିଲେ, ମଣିଷ ମାରୁଥିଲେ। ତେଣୁ ତାଙ୍କୁ ଗୁରୁ ପ୍ରଦତ୍ତ କରାଯାଇ ତାଙ୍କୁ ଯେତେବେଳେ ମରାମରା ଶବ୍ଦରେ ପ୍ରତିଘୋଷିତ କରି ସେ ସେଠାରେ ଅବସ୍ଥାପିତ ହେଲେ, ସେ ମରାମରାରୁ ଯେତେବେଳେ ରାମ ନାମ ଶବ୍ଦରେ ସେ ହୁଙ୍କାରେ ପରିଣତ ହେଇଛନ୍ତି, ସେଠି ତ ସେ ହୁଙ୍କାରେ ସେଠି ଅଛନ୍ତି। ବର୍ତ୍ତମାନ ରାମଚନ୍ଦ୍ରଙ୍କର ବନ ଆଗମନ। ତେଣୁ ରାମଚନ୍ଦ୍ର ବର୍ତ୍ତମାନ ଘରୁ ବିଦାୟ ହୋଇ ଯାଉଛନ୍ତି, କହୁଛନ୍ତି ମୁଁ କେଉଁଠି ରହିବି? ତେଣୁ ବାଲ୍ମୀକିଙ୍କ ପାଖକୁ ଗଲେ ଠିକ୍ ହେବ କି? ବାଲ୍ମୀକି ଏଠି ମନସୂତ୍ରରେ କାରବାର। ରାମଚନ୍ଦ୍ର ରହିଛନ୍ତି ତାଙ୍କ ପ୍ରାଙ୍ଗଣରେ। ଯେତେବେଳେ ସେ ବାହାରି ଚାଲି ଯାଇଛନ୍ତି, ଯେ ତାଙ୍କର ରାଜ୍ୟ ଛାଡ଼ିକି ଯେତେବେଳେ ବାହାରକୁ ଟିକିଏ ପ୍ରବେଶ କରିଛନ୍ତି, ସେତେବେଳେ ସେ କହୁଛନ୍ତି କାହାର ହୃଦୟରେ ଗୋଟିଏ ଭକ୍ତ ଆଉ ଭଗବାନଙ୍କର ଅଭେଦ୍ୟ ସମ୍ପର୍କ। ସେ କହୁଛନ୍ତି ମୁଁ କାହାର ହୃଦୟରେ ରହିବି? ତେଣୁ ରାମଚନ୍ଦ୍ର ଏଠି ଭାବୁଛନ୍ତି କାହା ହୃଦୟକୁ ମୁଁ ଯିବି। ପ୍ରଥମେ ବାଲ୍ମୀକିଙ୍କ ଉପରେ ନଜର ପଡ଼ିଯାଇଛି। ତେଣୁ ବାଲ୍ମୀକିଙ୍କ ଉପରେ ଯେତେବେଳେ ମନସୂତ୍ରରେ ନଜର ପଡ଼ିଛି, ବାଲ୍ମୀକି ଏଠି ମନସୂତ୍ରରେ କହୁଛନ୍ତି, ଆଜ୍ଞା ମୋ ହୃଦୟରେ ସ୍ଥାନ ନାହିଁ, ମୋ ହୃଦୟରେ ମୁଁ କେଉଁ ଦିନ ଠାରୁ ଆପଣଙ୍କ ପାଇଁ ଘରଟିଏ ତୋଳି ରଖିସାରିଛି, ତେଣୁ ମୋ ହୃଦୟରେ ଆପଣଙ୍କ ପାଇଁ ସ୍ଥାନ ନାହିଁ, ଆପଣ ଆଉ କାହା ହୃଦୟରେ ବିରାଜମାନ କରନ୍ତୁ। ତେଣୁ ଯେଉଁ ଯୋଗୀମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ତାଙ୍କ ହୃଦୟରେ ଯାଇ ବାସ କରନ୍ତୁ। ତେଣୁ ବର୍ତ୍ତମାନ ରାମଚନ୍ଦ୍ର ଭାବୁଛନ୍ତି ମୁଁ ଆଉ କାହା ହୃଦୟକୁ ଯିବି, କାହା ହୃଦୟ ବାକି ରହିଛି। ତେଣୁ ଯେଉଁ ରାମଚନ୍ଦ୍ର ବର୍ତ୍ତମାନ ଯାଉଛନ୍ତି, ଋଷିମାନେ ବର୍ତ୍ତମାନ ରାମଚନ୍ଦ୍ରକୁ ଖୋଜୁଛନ୍ତି ଯେ କେବେ ସେ ଆସିବେ, ଆମେ ତାଙ୍କୁ ଦର୍ଶନ କରିବୁ। ବାଟରେ ଯାଉ ଯାଉ ସେ ଶବରୀ ମାଆଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଶବରୀ ମା ଅପେକ୍ଷା କରିଛନ୍ତି ଯେ କେତେବେଳେ ନବଧା ଭକ୍ତି ରାମଚନ୍ଦ୍ର ସେଇ ଶବରୀ ମାଆକୁ ଦେବେ। ତେଣୁ ଶବରୀ ମା ଅପେକ୍ଷା କରୁଛନ୍ତି ରାମଚନ୍ଦ୍ର, ହେ ରାମଚନ୍ଦ୍ର। ତେଣୁ ଏଠି ଭକ୍ତ ଭଗବାନ, ଶବରୀ ମା ନିଜେ ଜାଣୁନି ଯେ ମୁଁ ଅଇଁଠା ଫଳଟିଏ ଦେଉଛି, କାହିଁକିନା ମୁଁ ଆଉ ତୁର ଭାବ, ତୁ ଆଉ ମୁର ଭାବ ଏଇଠି ଟିକେ ଟିକେ ଭାବିଲେ। ତେଣୁ ସେ କ'ଣ ଜାଣୁନାହାନ୍ତି ସ୍ୱୟଂ ରାମଚନ୍ଦ୍ର ବ୍ରହ୍ମ। ତେଣୁ ଏ ବ୍ରହ୍ମକୁ କେମିତି ଅଇଁଠା ଦିଆଯାଉଛି? ଯେତେବେଳେ ମଣିଷ ତାର ବାସ୍ତବବାଦ ସ୍ଥିତିତ୍ୱକୁ ଭୁଲିଯାଏ, ସେ ସେଠି କ'ଣ କରେ ନା ମୁଁ ହେଇଯାଏ ତୁ, ତୁ ହେଇଯାଏ ମୁଁ। ଜୀବନର ସବୁକିଛି ଜୀବନରେ ଚାଲିଗଲେ, ତେଣୁ ମଣିଷ ଶୂନ୍ୟ ଯେତେବେଳେ ପାଲଟି ଯାଏ, ନିଜକୁ ନିର୍ବିକାର ଭାବରେ ସେ ଦେଖେ, ସେ ସେତେବେଳେ କ'ଣ ହେଇଯାଏ ନା ସେ ସମସ୍ତଙ୍କୁ ସମଭାବ ପ୍ରଦର୍ଶନ କରେ। ତେଣୁ ଏଠି ଆମ ଜୀବନରେ ସବୁବେଳେ ସେଇ ଶବରୀର ମନୋଭାବକୁ ନେଇ ସମସ୍ତଙ୍କୁ ସମଭାବ ପ୍ରଦର୍ଶନ କରି ତୁ ଆଉ ମୁର ଭାବରେ ରହି, ତୁ ଆଉ ମୁର ଭାବରେ ଉଦ୍ରେକ ହେଲେ ଏଠି ଭଗବାନ ନିଜେ ଆସିଯାଆନ୍ତି। ଏଠି ଯେ ସେ ଗୋଟେ ପ୍ରସଙ୍ଗ ଅଛି, ଅଭିରାମ ପରମହଂସଙ୍କ ପ୍ରସଙ୍ଗକୁ ଯଦି ନେବା, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ। ତେଣୁ ସେ ସବୁଆଡ଼େ ଅତ୍ର ତତ୍ର ସର୍ବତ୍ର, ତେଣୁ ସେ ସବୁଆଡ଼େ ରହିଛନ୍ତି। ତେଣୁ ଆମ ମନ ମୁନ ଚୈତନ୍ୟ ଆମ ଭିତରକୁ ଯଦି ଦେଖିବା, ଆମ ଭିତରର ଏଇ ଯେଉଁ ଅଳିଆକୁ ଯଦି ପରିଷ୍କାର କରିବା, ତାହେଲେ ସେ ଆମ ମନ ମନ୍ଦିରରେ ପ୍ରବେଶ କରିବେ। ତେଣୁ ଏଇ ପ୍ରସଙ୍ଗରେ ମୁଁ ଗୋଟେ କ୍ଷୁଦ୍ର ଗପଟିଏ କହିବାକୁ ଯାଉଛି। ଯେଉଁ କ୍ଷୁଦ୍ର ଗପଟି ହେଲା, ଗୋଟେ ଭକ୍ତ ଜଗନ୍ନାଥଙ୍କ ପାଖକୁ ଯାଇଛି। ତା ପାଖରେ ଏତେ ସୁନାର ଐଶ୍ୱର୍ଯ୍ୟ ଅଛି ଯେ ସେ ସବୁବେଳେ ଯେ ଜୟ ଜଗନ୍ନାଥ ଲେଖିକି ସୁନାରେ ଯାଏ। ଯେତେବେଳେ ଜୟ ଜଗନ୍ନାଥ ସୁନାରେ ଲେଖିକି ଯାଏ, ତାହେଲେ ଜଗନ୍ନାଥଙ୍କୁ ଦେଇଦିଏ। ତେଣୁ ଭକ୍ତର ମନ ଖୁସି ହେଇଯାଏ। କିନ୍ତୁ ବାଙ୍କ ଚାହାଣୀ ମୁରୁକି ହସା ଜଗନ୍ନାଥ ଦେଇଦିଅନ୍ତି, ସେତେବେଳେ କିଛି ଗୋଟେ ଅର୍ଥ ଥାଏ। ଯେତେବେଳେ ବାଙ୍କ ଚାହାଣୀ ମୁରୁକି ହସା ଦେଇଦେଇଛନ୍ତି, କହୁଛନ୍ତି, ପ୍ରଭୁ, ମୁଁ ଗୋଟେ କେତେ ଖୁସିରେ ଆପଣଙ୍କ ପାଖକୁ ଯାଉଛି, ଭାବ ବିହ୍ୱଳିତ ହେଇ ଏ ସୁନାର ଜୟ ଜଗନ୍ନାଥ ଲେଖି ଆପଣଙ୍କୁ କେହି ଦେଉନଥିବେ ଜୀବନରେ। ତେଣୁ ମୁଁ ଯେତେବେଳେ ଜୟ ଜଗନ୍ନାଥ କହି ଆପଣଙ୍କ ପାଖକୁ ଯାଇଛି, କିନ୍ତୁ ଆପଣ ଖୁସି ନୁହନ୍ତି ସେଥିରେ। ଆପଣ କାହିଁକି ଖୁସି ନୁହନ୍ତି? ଆଉ କ'ଣ ଦେଇ ଆପଣଙ୍କୁ ମୁଁ ସନ୍ତୁଷ୍ଟ କରିବି ଯାହାଫଳରେ କି ଆପଣ ଖୁସି ହେବେ? ତେଣୁ ଭକ୍ତଟି 2 ଦିନ ଦେଇସାରିବା ପରେ ଜଗନ୍ନାଥଙ୍କର ସେଇ ବାଙ୍କ ଚାହାଣୀ ମୁରୁକି ହସାରେ ତେଣୁ ସ୍ତବ୍ଧ ହେଇଯାଇଛନ୍ତି ଭକ୍ତ। ତେଣୁ ଯେତେବେଳେ ଭକ୍ତ ସ୍ତବ୍ଧ ହେଇଯାଇଛନ୍ତି, ସେତେବେଳେ କାନ୍ଦି କାନ୍ଦି କହୁଛନ୍ତି, ଏଥିରେ ଭଗବାନ ଯଦି ଖୁସି ନୁହନ୍ତି, ଏଠି ଜଗତର ନାଥ ଜଗନ୍ନାଥ ଯଦି ମୋର ଏଇ ଉପହାରରେ, ଛୋଟିଆ ଉପଢୌକନରେ ଯଦି ଖୁସି ନାହାନ୍ତି, ତାହେଲେ ମୁଁ କ'ଣ କରିବି? ତେଣୁ ଏ ଉପଢୌକନ ମୁଁ ଆଉ ଭଗବାନଙ୍କ ପାଇଁ ନେବିନି। ଏହା କହି ସେ କାନ୍ଦିକି ଶୋଇବାକୁ ଯାଇଛି। ଯେତେବେଳେ କାନ୍ଦିକି ଶୋଉଛି, ମୁଁ ଆଉ ଭଗବାନଙ୍କ ପାଖକୁ ଯିବିନି, ମୁଁ ଆଉ ସେଇ ବଡ଼ ଦାଣ୍ଡକୁ ଯିବିନି, ମୁଁ ଆଉ ସେଇ ଜଗନ୍ନାଥଙ୍କ ପାଖକୁ ଯିବିନି। ଯେଉଁ ଜଗନ୍ନାଥ ମୋର ଏଇ କ୍ଷୁଦ୍ର ଉପହାରଟାକୁ ନେଲେନି, ମୁଁ କେତେ ଖୁସିରେ ନେଇଥିଲି, କିନ୍ତୁ ଜଗନ୍ନାଥ ମୋ ଖୁସିର ଜିନିଷଟାକୁ ଗ୍ରହଣ କରୁନାହାନ୍ତି। ତେଣୁ ମୁଁ ଏଠି କ'ଣ କରିବି? ତେଣୁ କ'ଣ ଜିନିଷ ଦେବି? କ'ଣ ସେ ଜିନିଷ ଦିଆହେଇପାରେ? ଏ ଦୁନିଆରେ ଯାହା ଦେଖୁଛି ସବୁ ତ ତାଙ୍କର, କିଏ ବା ଦେଇ ପୂଜିବି ତାଙ୍କ ପାଦ ପୟର? ତେଣୁ ଏ ଯାହା ଦେଖୁଛି ସବୁ ତ ପ୍ରଭୁ ତୁମର, ସବୁ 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 ତୁମର, ମୁଁ ବା ତୁମକୁ କ'ଣ ଦେବି? ତେଣୁ ଦେବାକୁ କିଛି ନାହିଁ, ମୁଁ କ'ଣ ଦେବି ପ୍ରଭୁ, ଆପଣ ଟିକେ କୁହନ୍ତୁ। କହିକି ଭକ୍ତଟିଏ କାନ୍ଦି ପକାଉଛି। ତେଣୁ ଆଖିର ଲୁହ ଯେତେବେଳେ ତାର ବହିଯାଉଛି, ଭକ୍ତର ଆଖିର ଲୁହ ବହିଲେ ଜଗନ୍ନାଥଙ୍କୁ ବହୁତ କଷ୍ଟ ହୁଏ। ଭକ୍ତ ଆଖିର ଟୋପିଏ ଲୁହ ଭଗବାନଙ୍କର ପାଦ ଧୋଇ ହେଇଯାଏ ସମୁଦ୍ର ନୀର ଭଳିଆ। ତେଣୁ ଭଗବାନ ସେଠି ସହିପାରନ୍ତି ନାହିଁ। ତେଣୁ ଜଗନ୍ନାଥ ଏଠି ସିଂହାସନରୁ ଚାଲି ଆସିଛନ୍ତି। ଯେତେବେଳେ ସିଂହାସନରୁ ଚାଲି ଆସି କହୁଛନ୍ତି, ହେ ଭକ୍ତ, ତୁ 2 ଦିନ ହେଲା ଯାଇନୁ, ତୁ 2 ଦିନ ହେଲା ଖାଇନୁ, ମୁଁ ତୋ ପାଖକୁ ଧାଇଁ ଆସିଛି। ଭକ୍ତ କହୁଛି, ଆପଣ କିଏ ସେ ମୋ ପାଖକୁ ଆସିଛନ୍ତି? ତେଣୁ ବର୍ତ୍ତମାନ ଜଗନ୍ନାଥ କହୁଛନ୍ତି, ଜୟ ଜଗନ୍ନାଥ ଲେଖି ଯାଇଥିଲୁ, ମୁଁ ମୁରୁକି ହସ ଦେଇଥିଲି, ତେଣୁ ମୁଁ କ'ଣ ସେଥିରେ ସନ୍ତୁଷ୍ଟ ଥିଲି? ଆଜି ମୁଁ ସନ୍ତୁଷ୍ଟ ହେଇଯାଇଛି। କାହିଁକି ଜାଣିଛୁ? ତୋର ଟୋପିଏ ଆଖିର ଲୁହ ମୋ ପାଇଁ ସମୁଦ୍ରର ନୀର ହେଇଗଲା। ତେଣୁ ଯେତେବେଳେ ସମୁଦ୍ରର ନୀର ହେଇଗଲା, ମୁଁ ସେଇ ଲୁହରେ ଭାସିଗଲା ଭଳି ମୁଁ ଚାଲି ଆସିଲି ତୋ ପାଖକୁ। ତେଣୁ ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ତେଣୁ ଇଏ ଭକ୍ତଟିଏ ପଚାରିଛି, ପ୍ରଭୁ, ତେ ମୁଁ କ'ଣ କଲେ ତମେ ଖୁସି ହେବ? ନା, ତୋ କର୍ମଫଳଟିକୁ ମୋତେ ଦେଇପାରିବୁ? ଆଜି ତୋ କର୍ମଫଳଟାକୁ ମୁଁ ନେଇଛି। ନା ପ୍ରଭୁ, ମୁଁ କିଛି ବୁଝିପାରିଲିନି। ତେଣୁ ଗୀତାର ଗୋଟିଏ କାବ୍ୟକୁ ନିଆଯାଇପାରେ ତ, ପତ୍ର ପୁଷ୍ପଂ ଫଳଂ ଯୋ ମିଆ ଭକ୍ତିଆ ପ୍ରଯଚ୍ଛତି। ତେଣୁ ପତ୍ର, ପୁଷ୍ପ, ଫଳ, ଜଳ ଯିଏ ମୋତେ ଭକ୍ତିରେ ଦେଇଦେଲା, ତେଣୁ ମୁଁ ତାକୁ ପାହାଡ଼ ସମରେ ପରିଣତ ମୋ ପାଖରେ ହେଇଯାଏ। ତେଣୁ ଏଠି ଭଗବାନ କହୁଛନ୍ତି, ପତ୍ର କାହାକୁ କୁହାଯାଏ ଜାଣିଛୁ? କରପତ୍ର ଯୋଡ଼ି ଯେ ଆକୁଳ ନିବେଦନ ମୋ ପାଖରେ କରେ ସବୁବେଳେ, ମୁଁ ତା କରପତ୍ର ଯୋଡ଼ି ତା ନିଷ୍କାମ ଭକ୍ତିରେ ଯେତେବେଳେ ସେ କରପତ୍ର ଯୋଡ଼ି ନିବେଦନ କରିଥାଏ, ଅନ୍ୟ ପାଇଁ ପ୍ରାର୍ଥନା କରେ, ପ୍ରଭୁ ତାର ମଙ୍ଗଳ ହଉ, ପ୍ରଭୁ ତାକୁ ମଙ୍ଗଳରେ ରଖ, ପ୍ରଭୁ ତାର ଏଇ କାର୍ଯ୍ୟଟା ହେଇଯାଉ। ଭଗବାନ କୁହନ୍ତି, ଆରେ ସେ ନିଜ ପାଇଁ ଡାକୁନି, ଅନ୍ୟ ପାଇଁ, ଅନ୍ୟର ମଙ୍ଗଳ ପାଇଁ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଭଗବାନ ସେଇ କରପତ୍ର ଯୋଡ଼ି ଯେତେବେଳେ ନିବେଦନ କରେ, ତେଣୁ ସେଇ ପତ୍ରଟାକୁ ଭଗବାନ ତାର ଗ୍ରହଣ କରନ୍ତି। ଏଠି ପତ୍ର ଗଲା, ତେଣୁ ପୁଷ୍ପ, ଯେଉଁ ପୁଷ୍ପକୁ ଆମ ଭିତରେ ଅଛି, ଆମ ଭିତରେ ସେ ପୁଷ୍ପକୁ ଫୁଟେଇ ଭଗବାନଙ୍କୁ ନିବେଦନ କରାଯାଇପାରେ। କିନ୍ତୁ ଆମ ଭିତରେ ସେ ପୁଷ୍ପ ଅଛି, ଆମେ କ'ଣ କରୁଛୁ ନା ସେ ପୁଷ୍ପ ନ ଫୁଟେଇ ଯେଉଁ ପୁଷ୍ପକୁ ପରମ ଆଉ ଜୀବର ମିଳନରେ ପୁଷ୍ପ ଫୁଟିଥାଏ। ତେଣୁ ଯେଉଁ ପୁଷ୍ପକୁ ହାତୀ ଗଜ 10 ସହସ୍ର ବର୍ଷ ଅପେକ୍ଷା କରିଥିଲା, ଯେତେବେଳେ ପୁଷ୍ପ ଫୁଟିଛି, ଯେତେବେଳେ ତାକୁ କୁମ୍ଭୀର ତାକୁ ଟାଣିଛି, ସେତିକିବେଳେ ପୁଷ୍ପ ଫୁଟୁଛି। ପୁଷ୍ପ ଯାଇକି ଭଗବାନଙ୍କ ପାଖରେ ପହଞ୍ଚି ଯାଉଛି। ଭଗବାନ ଦେଖୁଛନ୍ତି, ପୁଷ୍ପଟା ମୋ ପାଖକୁ ଚାଲି ଆସିଲା। ତେଣୁ ପୁଷ୍ପ ଯେତେବେଳେ ମୋ ପାଖକୁ ଆସିଛି, ସେତେବେଳେ ମୁଁ ତାର ନିବେଦନ ଗ୍ରହଣ କରିବି। ତେଣୁ ହାତୀଟା 10 ସହସ୍ର ବର୍ଷ ପରମ ଆଉ ଜୀବର ଯେତେବେଳେ ମିଳନ ହେଇଯାଏ, ଭଗବାନ ସେଠି ରହିପାରନ୍ତିନି। ସେଠି ହୃଦୟର ପୁଷ୍ପ ଫୁଟେ, ସେ ହୃଦୟର ପୁଷ୍ପ ଭଗବାନଙ୍କ ପାଖରେ ପହଞ୍ଚିଯାଏ। ତେଣୁ ଆମେମାନେ ସେଇଭଳି ହୃଦୟର ପୁଷ୍ପ ଯଦି ନ ଫୁଟେଇ ପାରିବା, ଭଗବାନ କ'ଣ ଆମ ଉପରେ ସନ୍ତୁଷ୍ଟ ହେଇପାରିବେ? କେବେ ସନ୍ତୁଷ୍ଟ ହେଇପାରିବେନି। ପର ବାରିରୁ ଫୁଲ ଚୋରି କରି ଯଦି ପୁଷ୍ପଟିଏ ଦେବା, ତାହେଲେ ଇଏ ଅଭିଶପ୍ତରେ ପରିଣତ ହେଇଯିବ। ଏ କାମ ଆଜ୍ଞା କରନ୍ତୁ ନାହିଁ। ଯଦି ପାଖରେ କିଛି ନାହିଁ, ମନ ଫୁଲକୁ ସବୁବେଳେ ଫୁଟେଇ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। କରପତ୍ର ଯୋଡ଼ି ପତ୍ରଟିଏ ଭଗବାନଙ୍କୁ ଦେଇ ନିବେଦନ କରନ୍ତୁ। ତେଣୁ ଏଠି କର ଗଲା, କରପତ୍ର ଗଲା, ପୁଷ୍ପ ଗଲା, ଫଳ ଏମିତିଆ ଫଳ ଫଳିବ ଯେ ଭଗବାନଙ୍କ ପାଖକୁ ପଳାଇଯିବ। ମୁଁ ଏଇଠି ବସିଥିବି, ମୋ କର୍ମରେ ଲିପ୍ତ ଥିବି, ମୁଁ ସମାଜ ପାଇଁ ବି ମୋ କର୍ମ ସନ୍ନ୍ୟାସ ଯୋଗ ହିଁ ଶ୍ରେଷ୍ଠ ଭଗବାନ କହିଛନ୍ତି। ତେଣୁ ମୋ କର୍ମରେ ଥାଇ ମୁଁ ଅନ୍ୟମାନଙ୍କ କର୍ମ କରିବି। ଯେଉଁ ଅନ୍ୟମାନଙ୍କ କର୍ମରେ ଯେ ଦୁଃଖେଷୁ ସୁଖେଷୁ, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ, ଯେ ମୁଁ ଦୁଃଖରେ ଭାଙ୍ଗି ପଡ଼ିବିନି, ସୁଖରେ ଅତି ଉତ୍ଫୁଲ୍ଲିତ ହେବିନି, ସ୍ଥିତପ୍ରଜ୍ଞ ଭାବରେ ରହିବି। ତେଣୁ ସ୍ଥିତପ୍ରଜ୍ଞ ଭାବରେ ରହି କ'ଣ କରିବି ନା, ମୋ ସ୍ଥିତପ୍ରଜ୍ଞ ଭାବରେ ରହିଲେ ମନରେ କେବେ ଗର୍ବ ଆସିବନି, ଅହଙ୍କାର ଆସିବନି। ଗର୍ବ ଅହଙ୍କାର ମନରୁ ଦୂରେଇ ଯିବ। ଯେତେବେଳେ ଗର୍ବ ଅହଙ୍କାର ମନରୁ ଦୂରେଇ ଯିବ, ସେତେବେଳେ ମୁତ୍ୱ ଭାବ ଆଉ ରହିବନି। ଏଇ ମୁତ୍ୱ ରାକ୍ଷସ ଯେତେବେଳେ କଳି ଯୁଗରେ ଗୋଟିଏ ଏକ ଅକ୍ଷର ପ୍ରବେଶ କରିଛି, ଇଏ ଆଜି ଦୁନିଆକୁ ଧ୍ୱଂସ କରୁଛି ଆଜ୍ଞା। ସମସ୍ତେ ଆଜି ବୋଲେଇଛନ୍ତି ଜ୍ଞାନୀ, ଧନୀ, ମାନି, ଜନି। କାହା ପାଖରେ ଯଦି କିଛି ଗୋଟିଏ ବହି ପଢ଼ା ଜ୍ଞାନ ରହିଗଲା, ସେମାନେ କହୁଛନ୍ତି ମୁଁ ଜ୍ଞାନୀ। ଆଜି ଯଦି ଯିଏ ଦୁଇ ପଦ ଜାଣିଗଲା, ସେ କାଲିକି ଶିଷ୍ୟ ବନିଗଲା, ସେ ଶିଷ୍ୟରୁ କାଲି ମହାଗୁରୁ ବନିଗଲା, ମହାଗୁରୁରୁ ସେ ପଦ ନେବାକୁ ଚାହୁଁଛି ଯେ ଠାକୁର ପୋଷ୍ଟରେ ପଳେଇ ଯାଉଛି, ଠାକୁରଙ୍କ ପୋଷ୍ଟକୁ ସିଧା ସେ ପଳେଇ ଯାଉଛନ୍ତି ଆଜ୍ଞା। ତେଣୁ ଭଗବାନଙ୍କ ପୋଷ୍ଟ, ତେଣୁ ଭଗବାନଙ୍କ 33 କୋଟି ଦେବତାଙ୍କର ଯେଉଁ ଦେବାଦେବୀ ନାମ ଅଛି, ଆଜିକାଲିର ଦୁଇ ଅକ୍ଷର ଜାଣିଲା ମାନେ ଏମାନେ ସିଧା ପୋଷ୍ଟକୁ ପଳେଇ ଯାଉଛନ୍ତି। ଯେତେବେଳେ ପୋଷ୍ଟକୁ ପଳେଇ ଯାଉଛନ୍ତି, ତେଣୁ ବର୍ତ୍ତମାନ ଆମେ ସେଗୁଡ଼ାକ ଛାଡ଼ିକି ଆମ ଟପିକକୁ ଆସିବା। ସ୍ଥିତପ୍ରଜ୍ଞ ହେଇ ଆମେ କର୍ମର ଫଳ ଭଗବାନଙ୍କୁ କ'ଣ କେମିତି ଦେବା। ତେଣୁ ବର୍ତ୍ତମାନ ଯେଉଁମାନେ ଆମ ଆଖି ଆଗରେ ତ ଅନ୍ଧ, ଛୋଟା ଏବଂ ଆଜିର ସମାଜରେ ଯେଉଁ ବୃଦ୍ଧା ବୃଦ୍ଧଙ୍କୁ ଯେଉଁ ଛାଡ଼ୁଛନ୍ତି ଅନାଥ ଆଶ୍ରମକୁ, ତାଙ୍କୁ ଆଜ୍ଞା ଛାଡ଼ିବାକୁ ଦିଅନ୍ତୁ ନାହିଁ। ନିଜର ବାପା ମା ହେଉଛନ୍ତି ଆମ ପାଇଁ ପ୍ରକୃତ ମାଧବ। ତେଣୁ ଆମେ ଯଦି ମାନବରୁ ମାଧବରେ ପରିଣତ ନ ହେବା, ତାହେଲେ ଏ ମାନବର ଜୀବନ କେବେ ସାଫଲ୍ୟ ହେଇପାରିବ ନାହିଁ। ତେଣୁ ମାନବ କେମିତି କ'ଣ ମାଧବରେ ପରିଣତ ହେବ? ପ୍ରଥମେ ଆମ ବାପା ମା ହେଉଛନ୍ତି ପ୍ରକୃତ ମାଧବ। ତେଣୁ ସେଇ ମାଧବ ସେବା କରିବା ଉଚିତ। ତେଣୁ ସକାଳୁ ଉଠି ଯେଉଁ ମନ୍ଦିରରେ ଯାଇ କୁଢ଼ କୁଢ଼ କ୍ଷୀରି ପୁରୀ ଉଖୁଡ଼ା ନଡ଼ିଆ ଦେଇଦେଲେ, ଲୋକ ଦେଖାଣିଆ ଭକ୍ତି କଲେ, ଏ ଭକ୍ତିକୁ ଭଗବାନ କେବେ ଗ୍ରହଣ କରନ୍ତି ନାହିଁ। ରାସ୍ତାରେ ଗୋଟେ ଲୋକ ପଙ୍ଗୁ, ଖାଇବାକୁ ପାଉନି, ଯଦି ଆମେ ତା ପାଖକୁ ଯାଇ ତାକୁ ତାର ସେବା କରି ଯଦି ଖାଇବାକୁ ଦେବା, ମୋ ବାପା ମା ସେବା ସହିତ ଅନ୍ୟ ଗୁରୁଜନମାନଙ୍କୁ ସମଭାବ ପ୍ରଦର୍ଶନ କରି ତାଙ୍କୁ ଯଦି ଖାଇବାକୁ ପିଇବାକୁ ଦେବା, ତାଙ୍କ ସେବା ଯଦି କରିବା, ତାହେଲେ ଲୋକମାନେ କ'ଣ କରିବେ ନା କହିବା, ଆହା, ଏମିତି ଲୋକଟିଏ ଥିଲା, ଆମ ପାଇଁ ଏଇଆ କରୁଛି। ଏଇ ଯେଉଁ କର୍ମ, ଏଇ କର୍ମର ଫଳ ଭଗବାନଙ୍କ ଆଡ଼କୁ ଚାଲିଯାଏ। ଭଗବାନ କ'ଣ କରନ୍ତି? ସେଇ ଫଳର ଆଉ 100 ଗୁଣ ମିଶାଇ ଭଗବାନଙ୍କ ଆଡ଼କୁ ଗୋଟିଏ ପାଦ ଆମେ ଯଦି ଆଗେଇ ଯିବା, ଭଗବାନ କ'ଣ କରନ୍ତି? 10 ପାଦ ଆମକୁ ଟାଣି ନେଇଯାଆନ୍ତି। ତେଣୁ ଭଗବାନ କ'ଣ କରନ୍ତି? ଆମେ ଯେଉଁ କର୍ମର ଫଳ ଗୁଡ଼ାକ ଛାଡ଼ିଲେ ଭଗବାନ ସେଇ ଫଳ ଗୁଡ଼ାକ ନିଅନ୍ତି, ଯଥୋଚିତ ଭାବରେ ସେ ଆମକୁ ଯଥା ସମୟରେ ଦେଇଦିଅନ୍ତି ଆଶୀର୍ବାଦ ସ୍ୱରୂପ। ଆମେ ଯଦି ଗୋଟିଏ ପାଦ ଆଗେଇଥିବା, 10 ପାଦ ସେ ନେଇଯାଆନ୍ତି। ଗୋଟିଏ ଫଳ ଦେଲେ 100ଟି ଫଳ ଦିଅନ୍ତି। ଇଏ ହେଉଛି କର୍ମଫଳ, ଆଖିର ଲୁହ ଏବଂ କର୍ମଫଳ। ଏବଂ ଭଗବାନ କ'ଣ କରନ୍ତି? ଫଳର ସ୍ୱରୂପ ସେ ଆମ ପାଖରେ ଥୋଇଥାନ୍ତି। ଭଗବାନ କାହାକୁ ବେଶୀ ଭଲ ପାଆନ୍ତି? ଭଗବାନ ଏଇ ଲୋକକୁ ଆଙ୍କ ଦେହରୁ ସବୁ କଳୁଷ ଭାବକୁ ଦୂରେଇବା ପାଇଁ ଭଗବାନ ବେଶୀ ଆଗେ ପରୀକ୍ଷା କରନ୍ତି ତାଙ୍କର ଭକ୍ତମାନଙ୍କୁ। ଭକ୍ତମାନଙ୍କୁ ପରୀକ୍ଷା କରିସାରି ଟିକିଏ ଟିକିଏ କଳା ଦାଗ ଲଗେଇ ଦିଅନ୍ତି ନାହିଁ। ତେଣୁ ଭକ୍ତମାନଙ୍କୁ ଯିଏ ଆକ୍ଷେପ କରନ୍ତି, ତାଙ୍କୁ ଭଗବାନ ବି ଦଣ୍ଡ ଦିଅନ୍ତି। ତେଣୁ ଭଗବାନ ସବୁବେଳେ ପରୀକ୍ଷା ଦେଇଥାନ୍ତି, ତାଙ୍କ ଦେହରେ କେବେ ବି କଳଙ୍କ ନ ଲାଗୁ। ସବୁବେଳେ ପରୀକ୍ଷା ଦେଇ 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 ଚାଲିଥାନ୍ତି। ଯେଉଁମାନେ ଭକ୍ତ, ଯେଉଁମାନେ ସତ୍ପଥରେ ଥାଆନ୍ତି, ସବୁବେଳେ ସେଇମାନଙ୍କ ଉପରେ ବେଶୀ ପରୀକ୍ଷା ଆସେ ଏବଂ ଭଗବାନ ତାଙ୍କୁ ନେଇ ଠିକ୍ ସ୍ଥାନରେ ଶେଷ ସମୟରେ ରଖନ୍ତି ଯେ ତାଙ୍କୁ ଯେଉଁଭଳିଆ ସ୍ଥାନରେ ରଖାଯାଏ, ଆଉ କେହି ଏମିତି ରହିନଥାନ୍ତି। ଜୟ ଜଗନ୍ନାଥ। ଆଉ କହିବାକୁ ଥିଲା କି?